ଆମେ ଆଜି ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ହଷ୍ଟେଲର 198 ଷ୍ଟୁଡେଣ୍ଟସ୍, ତାଙ୍କର କ୍ଲୋଜ୍ ରିଲେଟିଭ୍, ରୁଚିକାର ଫ୍ରେଣ୍ଡସ୍, ଯେଉଁ ତାଙ୍କ ଗାଁରେ ତାଙ୍କ ସାଙ୍ଗ ଅଛନ୍ତି, ସମସ୍ତଙ୍କୁ ଆମେ ଆଉ ଯେଉଁ ହଷ୍ଟେଲ କଲେଜର ଷ୍ଟାଫ୍, ସେମାନଙ୍କୁ ସମସ୍ତଙ୍କୁ ଆମେ ଇଏ ଇନଭେଷ୍ଟିଗେସନରେ ସାମିଲ କରିଛୁ। ସେମାନଙ୍କୁ ଏକ୍ଜାମିନ୍ କରାଯାଇଛି। ସବୁ ଦୃଷ୍ଟିରୁ ସେମାନଙ୍କୁ ଆମେ ପଚରାଉଚରା କରିଛୁ। ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ସେ ରୁମ୍ର ଥରୋ ଆମେ ସର୍ଚ୍ଚ କରିଛୁ। କୌଣସି ପ୍ରକାରର ବି ଏଭିଡେନ୍ସ ଆମେ ଯେହେତୁ ଛାଡ଼ିବୁ ନାହିଁ, ସେ ଦୃଷ୍ଟିରୁ ଧ୍ୟାନ ଦିଆଯାଇଛି। ଅନ୍ୟ ସବୁ ଦୃଷ୍ଟିରୁ ଆମେ ସାଇବର ଏକ୍ସପର୍ଟସ୍, ଟେକ୍ନିକାଲ ଏକ୍ସପର୍ଟସ୍ ଆଉ ଅନ୍ୟ ଯେତେ ବି ଲୋକ ଏ ଟିମ୍ରେ ଅଛନ୍ତି, ସମସ୍ତେ ଗୋଟେ ଟିମ୍ ହିସାବରେ ଆମେ କାମ କରୁଛୁ। ରୁଚିକାର ରୁମ୍ରୁ ଯେଉଁ ଆମକୁ ମୋବାଇଲ ଫୋନ୍ ମିଳିଥିଲା, ସେ ମୋବାଇଲ ଫୋନ୍ ଭିତରୁ ଆମେ ଡାଟା ରିଟ୍ରିଭ୍ କରିବାକୁ ଚେଷ୍ଟା କରୁଛୁ, ବିନା କୌଣସି ଇନଫର୍ମେସନ୍, ଯେଉଁ କ୍ରିଟିକାଲ ଇନଫର୍ମେସନ୍ ତା ଭିତରେ ଅଛି, ସେ ଇନଫର୍ମେସନ୍କୁ ବିନା ଲୁଜ୍ କରିକି। ପରନ୍ତୁ ସେ ଫୋନ୍ରେ ଏବେ ଯାଇ ଆମକୁ ସକ୍ସେସଫୁଲ୍ ଆମେ ହେଇପାରୁନାହୁଁ ତାକୁ ଓପନ୍ କରିବାକୁ। ସେଥିପାଇଁ ତାକୁ ଫର୍ଦର ତାର ଏକ୍ଜାମିନେସନ୍ ପାଇଁ ଫୋନ୍ର ଇଏ କରିବା, ମାନେ ତାକୁ ଓପନ୍ କରିବା ପାଇଁ ତାକୁ ଫର୍ଦର ଆମେ ସିଙ୍ଗାପୁରକୁ ପଠାଉଛୁ। ଜେନେରାଲି ଯାହା ରାଗିଂର ଏଲିଗେସନ୍ ଅଛି, ସେ ବିଷୟରେ ମଧ୍ୟ ଆମେ ସବୁ ଷ୍ଟୁଡେଣ୍ଟସ୍ ଯେତେ ବି ହଷ୍ଟେଲରେ ଅଛନ୍ତି, ସେମାନଙ୍କୁ ଆମେ ପଚାରିଛୁ। ସେମାନେ କୌଣସି ବି ଏମିତି କଥାକୁ ସ୍ୱୀକାର କରିନାହାନ୍ତି ଯେଉଁକି ଆମକୁ ରାଗିଂ ଆଡ଼କୁ ନେଇକି ଯିବ। ସେମାନେ ରାଗିଂ କଲେଜରେ ହେଉଥିଲା, ସେ କଥାକୁ ସ୍ୱୀକାର କରିନାହାନ୍ତି। ଆମେ ଷ୍ଟୁଡେଣ୍ଟସ୍କୁ ଏ ବି ପଚାରିଲୁ କି ରୁଚିକାର ସାଙ୍ଗରେ ଏମିତି କୌଣସି ଘଟଣା ହେଇଥିଲା ୟା ଡିପ୍ରେସନ୍, ମେଣ୍ଟାଲ ଡିପ୍ରେସନ୍ ତାଙ୍କୁ ଥିଲା, ସେ ବିଷୟରେ ମଧ୍ୟ ଆମେ ସେମାନଙ୍କୁ କ୍ୱେଶ୍ଚନ୍ କରିଛୁ। ପରନ୍ତୁ ଏବେ ଯାଏଁ କୌଣସି ଛାତ୍ର ଆମକୁ କିଛି ୟା ଭିତରେ ୟା ଉପରେ କିଛି କ୍ଲୁ ଦେଇପାରିନାହାନ୍ତି। ଏ ମ୍ୟାଟରକୁ ଆମେ ପୁରା ଆନ୍ତରିକତା ସହିତ, ଏ କେସ୍କୁ ପୁରା ସମ୍ବେଦନା ସହିତ ଆମେ ଇନଭେଷ୍ଟିଗେସନକୁ ଆଗକୁ ନେଇକି ଯାଉଛୁ। ଯେତେ ବି ଷ୍ଟୁଡେଣ୍ଟସ୍ ଅଛନ୍ତି, ତାର କ୍ଲାସମେଟ୍ସ ଅଛନ୍ତି, ସମସ୍ତଙ୍କୁ ଆମେ ଏକ୍ଜାମିନେସନ୍ କଣ୍ଟିନ୍ୟୁ ରଖୁଛୁ। ଷ୍ଟୁଡେଣ୍ଟସ୍କୁ କୌଣସି ପ୍ରକାରର ବି ଅସୁବିଧା ହେବ ନାହିଁ, ସେମାନଙ୍କୁ କୌଣସି ପ୍ରକାରର ବି ମେଣ୍ଟାଲ ପ୍ରେସର ହେବ ନାହିଁ, ତା ପାଇଁ ଆମେ ଜଣେ ସାଇକୋଲୋଜିଷ୍ଟ और କାଉନସିଲରଙ୍କର ମଧ୍ୟ ସହାୟତା ନେଉଛୁ। और କେମିତି ସେମାନେ ଓପନଲି ଆମକୁ ଆସିକି କହିପାରିବେ ବିନା ଡରିକି, ବିନା କୌଣସି ପ୍ରେସରରେ, ସେ ସବୁ ଆମର ଇନଭେଷ୍ଟିଗେସନରେ ଆମେ ଗୁରୁତ୍ୱ ଦେଉଛୁ। ଆମେ ବି ଟାଇମ୍ ଟୁ ଟାଇମ୍ ଷ୍ଟୁଡେଣ୍ଟ ସାଙ୍ଗରେ ଯାଇକି ଇଣ୍ଟରାକ୍ସନ୍ କରିଛୁ। ସେମାନଙ୍କୁ ମୋ ଦ୍ୱାରା ବି ଅପିଲ କରାଯାଇଛି କି ସେମାନେ ବିନା ଡରିକି ଯେଉଁ କୌଣସି ଇନଫର୍ମେସନ୍ ଦେବାକୁ ଚାହୁଁଛନ୍ତି, ସେମାନେ ଆମକୁ ଆସିକି ଦିଅନ୍ତୁ। ତା ପାଇଁ ଗୋଟେ କନଫିଡେନ୍ସିଆଲ ନମ୍ବର ମଧ୍ୟ ଆମେ ସେମାନଙ୍କୁ ଦେଇଛୁ और ସେମାନଙ୍କୁ ଆମେ ଅପିଲ କରିଛୁ କି ଯାହା ପାଖରେ ବି କୌଣସି ବି ଇନଫର୍ମେସନ୍ ଏ କେସ୍କୁ ନେଇକି ଯଦି ଅଛି, ସେମାନେ ଆଗକୁ ଆସନ୍ତୁ और ଆମକୁ କିଛି ଇନଫର୍ମେସନ୍ ଦିଅନ୍ତୁ। ଆମର ଟିମ୍ କଣ୍ଟିନ୍ୟୁ କରୁଛି ଇନଭେଷ୍ଟିଗେସନ୍। ଆମେ ଖୋଜୁଛୁ କୌଣସି ବି କ୍ଲୁ जो କି ଆମକୁ ଏ କେସ୍କୁ ଡିଟେକ୍ଟ କରିବାକୁ ଆମକୁ ସହାୟତା କରିପାରିବ। କଲେଜର ଯେଉଁ ଷ୍ଟାଫ୍ ଅଛି, ସେମାନଙ୍କୁ ଆମେ ପଚାରିଛୁ କି ସେମାନଙ୍କର ଆଣ୍ଟି ରାଗିଂ ସେଲ୍ କାମ କରୁଥିଲା କି ନାହିଁ और ସବୁ ଯେଉଁ ଆଣ୍ଟି ରାଗିଂ ସେଲ୍ର ଯେତେ ଡକ୍ୟୁମେଣ୍ଟସ୍ ଅଛି, ସେଇଟା ମଧ୍ୟ ସେମାନଙ୍କୁ ଆମେ ନୋଟିସ୍ କରିଛୁ, ସେ ସବୁ ଆମକୁ ପୁଟଅପ୍ କରିବା ପାଇଁ ଇନଭେଷ୍ଟିଗେସନର ପାର୍ଟ କରାଯାଇଛି। ଦେଖନ୍ତୁ, ଯେଉଁ ଆମେ ଇନଭେଷ୍ଟିଗେସନ୍ କରିଛୁ, ତା ଭିତରେ ଆମେ ସାଇକୋଲୋଜିଷ୍ଟକୁ ମଧ୍ୟ ଇନଭଲ୍ଭ କରିଛୁ और ଏବେ ପର୍ଯ୍ୟନ୍ତ ଯାହା ଷ୍ଟୁଡେଣ୍ଟସ୍ ଆଗରୁ କହିଛନ୍ତି, ସେୟା ସେମାନେ ପୁଣି ଆମକୁ କହୁଛନ୍ତି और ଆମେ ଆଉ ଡିଟେଲ ଇନଭେଷ୍ଟିଗେସନକୁ ଆଗକୁ ଯାଉଛୁ। ତାଙ୍କର ଯେଉଁ କ୍ଲାସମେଟ୍ସ ଅଛନ୍ତି, ସେମାନଙ୍କୁ ବି ଆମେ ଇଏ ଏକ୍ଜାମ ମାନେ ଆମର ଇନଭେଷ୍ଟିଗେସନର ପାର୍ଟ ବନେଇବୁ। ଆମେ ଆମର ଯେଉଁ ତଦନ୍ତ ଅଛି, ତଦନ୍ତରେ ଅନ୍ୟ ଲୋକ ଯେଉଁମାନେ ଅଛନ୍ତି, ଯେମିତିକି ତାଙ୍କର ଯେଉଁ କ୍ଲାସମେଟ୍ସ, କ୍ଲାସ୍ରେ ଯେଉଁ ସାଙ୍ଗମାନେ ଥିଲେ, ଯେଉଁମାନେ କି ହଷ୍ଟେଲରେ ନାହାନ୍ତି, ସେମାନଙ୍କୁ ବି ଆମେ ଏକ୍ଜାମିନ୍ କରିବୁ। और ମୋବାଇଲ ଯେହେତୁ ଗୋଟେ କ୍ରିଟିକାଲ ଏଭିଡେନ୍ସ ଆମକୁ ଲାଗୁଛି, ତାକୁ ଆମେ ଯେମିତି ବି ଚେଷ୍ଟା କରୁଛୁ କି ସେଇଟା ଓପନ୍ ହେଇପାରିବ। ଆଉ ଅନ୍ୟ ଆମର ଇନଭେଷ୍ଟିଗେସନ୍ ଏବେ କଣ୍ଟିନ୍ୟୁ କରୁଛି। ଆମକୁ ଆଉ ଯେଉଁ ପ୍ରକାରର ବି ଇନଭେଷ୍ଟିଗେସନ୍ ଆଗକୁ ଆମକୁ କିଛି ତଥ୍ୟ ମିଳିବ, ସେ ଅନୁସାରେ ଆମର ଇନଭେଷ୍ଟିଗେସନ୍ ଆଗକୁ ଯିବ। ମେନଲି ଆମର ଇନଭେଷ୍ଟିଗେସନ୍ ହଷ୍ଟେଲରେ ଯେହେତୁ ଇନସିଡେଣ୍ଟ ହେଇଛି और ହଷ୍ଟେଲରେ ହିଁ ଏଲିଗେସନ୍ ଅଛି, ତ ଇନଭେଷ୍ଟିଗେସନ୍ ବେସ୍ କରିବ ହଷ୍ଟେଲର ଲୋକଙ୍କୁ ଆମେ ପଚାରିବୁ ୟା ତାଙ୍କ କ୍ଲୋଜ୍ ଫ୍ୟାମିଲି ମେମ୍ବର୍ସକୁ ପଚାରିବୁ ୟା ହଷ୍ଟେଲର ଷ୍ଟାଫ୍କୁ ଆମେ ପଚାରିବୁ। ସେମାନେ ଯେଉଁ ପର୍ଯ୍ୟନ୍ତ ଆମକୁ କିଛି କ୍ଲୁ ଦେବେ ନାହିଁ, ସେମାନେ କିଛି ଲିଡ୍ ଦେବେ ନାହିଁ, ତ ଆମେ ଇନଭେଷ୍ଟିଗେସନକୁ ଆଗକୁ ନେଇଯିବା ଆମ ପାଇଁ କଷ୍ଟ ହେବ। ନାଇଁ, ସେ ତ ହଷ୍ଟେଲ, ସେ ଚିଠିରେ ଲିଖିଛନ୍ତି ହଷ୍ଟେଲର ସିନିୟର୍ସ, ହଷ୍ଟେଲର ତିନି ସିନିୟର୍ସ।
ତାହେଲେ ସେମାନେ ସେ ହଷ୍ଟେଲରେ ରହୁଥିବେ ନା ବାହାରୁ ରହୁଥିବେ?
ନା, ଇଏ ତ ଏଇ ହଷ୍ଟେଲରେ ଆଉ କେଉଁ ହଷ୍ଟେଲରେ ଏମିତି ଦେଖନ୍ତୁ, ରାଗିଂ ଇଏ ନାହିଁ କି ଇଏ ହଷ୍ଟେଲରେ ସେ ହଷ୍ଟେଲରେ ଯାଇକି କରିଦେଲେ।
କଲେଜ ପକ୍ଷରୁ ଯୋଉ ଟିମ୍ ଗଠନ କରାଯାଇଥିଲା, ସେ ଆପଣଙ୍କ।
और ଯଦି ଏମିତି କେଉଁଠି କିଛି ହେଇଥିବ ହଷ୍ଟେଲରେ, ତ ପିଲାମାନେ ସମସ୍ତେ ରହୁଛନ୍ତି।